ସ୍ୱାମୀ ମଠ। ଶ୍ରୀମନ୍ଦିରର ଅନତି ଦୂରରେ ବାଲିସାହି। ସେହି ବାଲିସାହିରେ ରାମାନୁଜ ସମ୍ପ୍ରଦାୟର ଯେଉଁ ମଠ ଅବସ୍ଥିତ, ତାହା ରାମାନୁଜ ସମ୍ପ୍ରଦାୟର ଅନ୍ୟତମ ପବିତ୍ର ମଠ ଜିୟର ସ୍ୱାମୀ ମଠ। ଦାକ୍ଷିଣାତ୍ୟର ଭକ୍ତମାନଙ୍କୁ ବା ସାଧୁସନ୍ଥମାନଙ୍କୁ ଜିଅ ବୋଲି କୁହାଯାଏ। ସେହି ନ୍ୟାୟରେ ଦାକ୍ଷିଣାତ୍ୟର ସୀତାରାମ ସ୍ୱାମୀ ନାମକ ଜଣେ ସନ୍ଥ ଏହି ମଠର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏହି ମଠର ନାମ ହେଉଛି ଜିୟର ସ୍ୱାମୀ ମଠ। ଏହି ଜିୟର ସ୍ୱାମୀ ମଠ ଅନେକ ଅଲୌକିକତା ପ୍ରତିପାଦନ କରିଛି। ଏହି ମଠର ସନ୍ଥ ତାଲିକାରେ ଏମିତି ଜଣେ ସନ୍ଥ, ଯିଏ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ କେବଳ ଆଉ କେବଳ ଫଳ ଆହାର କରି ଜୀବନଯାପନ କରିଥିଲେ ଏବଂ ଲମ୍ବା ଆୟୁଷ ମଧ୍ୟ ଜିଇଥିଲେ। ଏହି ମଠ ଏପରି ଏକ ମଠ, ଯେଉଁଠିକି ପ୍ରତିନିତ୍ୟ ସନ୍ଧ୍ୟା ସମୟରେ ବା ରାତ୍ର ଭୋଜନରେ ଶ୍ରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସେବନ କରିବାର ବିଧି ଆଜି ବି ଅବ୍ୟାହତ ରହିଛି। ଏହି ମଠର ପରିସର ମଧ୍ୟରେ ଆଜି ବି ବେଦର ପବିତ୍ର ଧ୍ୱନିରେ ଗୁଞ୍ଜରିତ ହୁଏ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ସନ୍ଧ୍ୟା। କାରଣ ଭାରତବର୍ଷର କୋଣ ଅନୁକୋଣରୁ ଆସି ଏଠାରେ ଛାତ୍ରମାନେ ଅବସ୍ଥାନ କରନ୍ତି ବେଦ ଅଧ୍ୟୟନ କରିବା ପାଇଁ, ବୈଦିକ ଶିକ୍ଷା ଗ୍ରହଣ କରିବା ପାଇଁ। ଏହି ମଠରେ ବୈଦିକ ଶିକ୍ଷାର ବୟସ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ବୟସରେ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣରେ ପିଲାଟିଏ ଚପଳମତି ହେବା ସ୍ୱାଭାବିକ, ସେଇ ବୟସରେ ଅର୍ଥାତ୍ 7 ବର୍ଷ ବୟସରୁ ପିଲାମାନେ ବେଦ ଅଧ୍ୟୟନ ଆରମ୍ଭ କରନ୍ତି, ବୈଦିକ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ଆଜି ବି ଜୀବନ ନିର୍ମାଣର ପାଠ ପଢ଼ାଏ ଆମର ଏହି ଜିୟର ସ୍ୱାମୀ ମଠ।
ଶାନ୍ତିଃ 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 ଶାନ୍ତିରେବ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶାନ୍ତିର୍ଭବତୁ। ଜୟ ଜଗନ୍ନାଥ। ନମସ୍କାର। ଶ୍ରୀକ୍ଷେତ୍ର ମଠର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆଜି ଏମିତି ଏକ ମଠରେ ଆମେମାନେ ପହଞ୍ଚିଛେ, ଯେଉଁ ମଠରେ ଆଜି ବି ବୈଦିକ ମନ୍ତ୍ରର ଅପୂର୍ବ ଉଚ୍ଚାରଣରେ, ବେଦର ପବିତ୍ର ଧ୍ୱନିରେ ସତେ ଯେମିତି ସମଗ୍ର ଶ୍ରୀକ୍ଷେତ୍ର ଗୁଞ୍ଜରିତ ହୋଇଉଠେ। ଏଠି ବୟସର ତାରତମ୍ୟ ନାହିଁ, ବରଂ ଶୈଶବ ଅବସ୍ଥାରୁ ଯେଉଁଠି ଛୁଆଟିଏ ବୟସ ଦୃଷ୍ଟିରୁ ଚପଳମତି ହେବା କଥା, ସେଇ ବୟସରୁ ପିଲାମାନଙ୍କ ହୃଦୟ କନ୍ଦରରେ ବେଦର ପବିତ୍ର ଭାବକୁ ପ୍ରତିଷ୍ଠା କରି ତାକୁ ଈଶ୍ୱର ମନସ୍କ କରାଇବାରେ ଯଦି କୌଣସି ମଠ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଆଜିକୁ ପ୍ରାୟ 400 ବର୍ଷ ଧରି, ସେ ମଠ ହେଉଛି ଏଇ ମଠ, ଯାହା ଶ୍ରୀକ୍ଷେତ୍ରସ୍ଥ ବାଲିସାହିରେ ଅବସ୍ଥିତ, ତାହା ହେଉଛି ଜିୟର ସ୍ୱାମୀ ମଠ। ତେବେ ଆସନ୍ତୁ, ଆଜି ଜିୟର ସ୍ୱାମୀ ମଠରେ ବିଦ୍ୟାର୍ଥୀମାନଙ୍କୁ ତ ଭେଟି ସାରିଛନ୍ତି ଆପଣମାନେ। କୁହାଯାଏ ଗାଁ ପରିମଳ ଧୋବା ତୁଠରୁ ଯେଉଁଠି ବିଦ୍ୟାର୍ଥୀମାନଙ୍କର ଦିବ୍ୟ ଉଚ୍ଚାରଣ ଆପଣଙ୍କୁ ଈଶ୍ୱର ମନସ୍କ କରିଥିବ, ଆପଣଙ୍କ ଭିତରେ ଭାରତୀୟ ସଂସ୍କୃତିର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିଥିବ, ସେ ମଠ କେତେ ପବିତ୍ର ହେଇଥିବ, କେତେ ପାବନ ହେଇଥିବ। ଆସନ୍ତୁ ଏବେ ମନ୍ଦିର ସଂଲଗ୍ନ ଏ ଜିୟର ସ୍ୱାମୀ ମଠକୁ ଆମେ ଦର୍ଶନ କରିବା, ତାର ମାହାତ୍ମ୍ୟ ବିଷୟରେ ଜାଣିବା।
समारंभां नाथयामुनिमध्यमां अस्मदाचार्यपर्यन्तां वन्दे गुरुपरम्परां। श्री जगन्नाथ भगवान की जय। श्री लक्ष्मीनारायण भगवान की जय। हमारे मठ का नाम श्री जियर स्वामी मठ है। मेरे गुरुदेव का नाम महंत श्री इंदिरा रमण रामानुज दास है और उन्हीं हमारे गुरुदेव की कृपा से हमारे मठ का नीति नियम, विद्यालय, गौशाला सेवा, फूल तुलसी सेवा, रघुनाथ जी की सेवा, जगन्नाथ जी की सेवा सुंदर सुचारू रूप से चल रहा है। इस प्रकार हमारे मठ में रहने वाले विद्यार्थी, अतिथि, अभ्यागत सभी लोग शांति से रहते हैं, भगवान का भोग लगा हुआ प्रसाद पाते हैं। मठ का नीति नियम सुंदर चल रहा है। श्री जगन्नाथ भगवान की जय।
ଇତିହାସ କୁହନ୍ତି ଏ ମଠର ଅବଦାନ ସମ୍ପର୍କରେ, ଯାହା ଆପଣ ଆଖିରେ ଦେଖିଲେ। ଯେତେବେଳେ ଆମେମାନେ ପଶ୍ଚାତ ସଂସ୍କୃତି ପ୍ରତି ଆମ ଭିତରେ ଅହେତୁକ ଅନୁରକ୍ତି, ସେତେବେଳେ ଆଜି ବି 7 ବର୍ଷର ଛୁଆ ଏଠି ବେଦର ମନ୍ତ୍ରରେ ତାର ସକାଳ ଆରମ୍ଭ କରେ, ତାର ଦିନ ଆରମ୍ଭ କରେ। ତେଣୁ ଇତିହାସର ପୃଷ୍ଠାକୁ ଓଲଟେଇଲେ ଦାକ୍ଷିଣାତ୍ୟରୁ ସୀତାରାମ ସ୍ୱାମୀ, ଯାହାଙ୍କୁ ଜିୟର ବୋଲି କୁହାଯାଉଥିଲା, ସେଇ ସୀତାରାମ ସ୍ୱାମୀ ନିଜର ଖୁବ୍ କୁନି କୁନି ରଘୁନାଥଙ୍କର ମୂର୍ତ୍ତିକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ମାଟିରେ ଏବଂ ଭେଙ୍କଟାଚାରୀ ମଠର ବଗିଚାରେ ସେ ଆସ୍ଥାନ ଗ୍ରହଣ କଲେ, ସେଇଠି ବିଶ୍ରାମ ନେଲେ ଏବଂ ରହିବା ଆରମ୍ଭ କଲେ। ଏବଂ ସେଇଠି ଛୋଟ କୁଟୀର ଭିତରେ ଖୁବ୍ ନୁଆଣିଆ ଚାଳ ଥିଲା ବୋଲି ଏଠି ଆଖି ଦେଖା କଥା ଲୋକେ ବି ସ୍ୱୀକାର କରନ୍ତି ଶ୍ରୀକ୍ଷେତ୍ର ମାଟିର ଏଇ ଆଖପାଖ ଅଞ୍ଚଳର। ସେ ନୁଆଣିଆ ଚାଳ ଘରେ ନିଜର କୁନି ରଘୁନାଥ ଜୀଉଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରି ସୀତାରାମ ଜିୟର ଏଇଠି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ପ୍ରତିନିତ୍ୟ ଦର୍ଶନ କରି କୃପା କୈବଲ୍ୟ ଗ୍ରହଣ କରୁଥିଲେ। କାରଣ ସେ ବୁଝିଥିଲେ ଯେ ଗୋସ୍ୱାମୀ ତୁଳସୀ ଦାସ ସ୍ୱୀକାର କରିଥିଲେ, ଜୋଇ ରଘୁନାଥା ସୋଇ ଜଗଦୀଶ, ଯିଏ ଜଗତର ନାଥ ଜଗନ୍ନାଥ ସେ ହିଁ ସ୍ୱୟଂ ରଘୁନାଥ। ତେଣୁ ଏ କଥାକୁ ବିଶ୍ୱାସ କରି ସୀତାରାମ ସ୍ୱାମୀ ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ମାଟିରେ ଏବଂ ଭେଙ୍କଟାଚାରୀଙ୍କର ବଗିଚାରେ ଛୋଟ କୁଟୀରଟି ନିର୍ମାଣ କରି ରହିବା ଆରମ୍ଭ କଲେ। ତାଙ୍କର ନିଷ୍ଠା, ଏକାଗ୍ରତା ଏବଂ ଜଗନ୍ନାଥଙ୍କ ପ୍ରତି ଭାବବିହ୍ୱଳତାକୁ ଦେଖି ସେ ବଗିଚା ଖଣ୍ଡକ ଭେଙ୍କଟାଚାରୀଙ୍କ ଆଶ୍ରମର ମଠାଧୀଶ ତାଙ୍କୁ ଦାନ ସୂତ୍ରରେ ଅର୍ପଣ କଲେ ଯେ ତମେ ଆଜିଠାରୁ ଆମ ବଗିଚା ନୁହଁ, ତମେ ଏହାକୁ ସ୍ୱତନ୍ତ୍ର ମଠ ଭାବରେ ନିର୍ମାଣ କର। ଏବଂ ସେବେଠାରୁ ଯେହେତୁ ଦକ୍ଷିଣ ଭାଷାରେ ତାଙ୍କୁ ଜିୟର ସ୍ୱାମୀ ବୋଲି କୁହାଯାଉଥିଲା, ସେଇ ନାମକରଣ ଅନୁସାରେ ସେ ବଗିଚାଟି ଆଜିର ଜିୟର ସ୍ୱାମୀ ମଠରେ ରୂପାନ୍ତରିତ ହେଲା। ଆଜି ବି ଏ ମଠ ଭକ୍ତମାନଙ୍କର ଭିକ୍ଷାକୁ ସଂଗ୍ରହ କରି ପରିବର୍ତ୍ତନ ହୋଇଛନ୍ତି। ଇତିହାସ କୁହନ୍ତି, ଯେତେବେଳେ ବିଷ୍ଣୁଚିତ ରାମାନୁଜ ସ୍ୱାମୀ ଏ ମଠର ମଠାଧୀଶ ଥିଲେ, ଜଣେ ବିଦ୍ୱାନ, ପଣ୍ଡିତ, ଶାସ୍ତ୍ରଜ୍ଞ ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ବେଦ ପାଠଶାଳା ନିର୍ମାଣ କରାଗଲା ଏବଂ ସଂସ୍କୃତ ଅଧ୍ୟୟନ ପାଇଁ ପଥ ଉନ୍ମୁକ୍ତ କରାଗଲା। ଏବଂ ସେବେଠାରୁ ଏଯାବତ୍ କେବଳ ଓଡ଼ିଶାର ବିଦ୍ୟାର୍ଥୀ ନୁହନ୍ତି, ମଧ୍ୟପ୍ରଦେଶ, ଗୁଜୁରାଟ, ଦାକ୍ଷିଣାତ୍ୟ, କେରଳ ଏବଂ ଓଡ଼ିଶା, ଇଏ ସମଗ୍ର ରାଜ୍ୟର ବିଦ୍ୟାର୍ଥୀମାନେ ଶୈଶବାବସ୍ଥାରୁ ଏହି ବେଦ ପାଠଶାଳାରେ ଶିକ୍ଷା ଗ୍ରହଣ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନେ ସାନ୍ଧ୍ୟ ସମୟରେ ଯଦି ଉପନିଷଦ ଶ୍ରବଣ କରିବାକୁ ଚାହାନ୍ତି, ଯଦି ବେଦ ବା ଶ୍ରୁତି ଶ୍ରବଣ କରିବାକୁ ଚାହାନ୍ତି, ତେବେ ଏଇ ମଠ ହେଉଛି ଏକମାତ୍ର ଠିକଣା, ଯେଉଁମାନେ ରାମାନୁଜ ସମ୍ପ୍ରଦାୟର ଭକ୍ତମାନେ ଏଇ ମଠରେ ଅବସ୍ଥାନ କରନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇଠାରେ ବେଦ ଶ୍ରବଣ କରନ୍ତି। ଏବଂ ଆଉ ଏକ ନିଆରା ପରମ୍ପରା ରହିଛି ଏ ମଠରେ। ଅନେକ ମଠରେ ନିଜସ୍ୱ ରୋଷଶାଳାରେ ପ୍ରସାଦ ପ୍ରସ୍ତୁତ କରାଯାଇ ବିଜେସ୍ଥଳୀରେ ଥିବା ଠାକୁରଙ୍କ ନିକଟରେ ସମର୍ପଣ କରିସାରିଲା ପରେ ସେବନ କରୁଥିବା ବେଳେ ଜିୟର ସ୍ୱାମୀ ମଠ ହେଉଛି ଏକମାତ୍ର ମଠ, ଯେଉଁ ମଠରେ ପ୍ରତିନିତ୍ୟ ସାନ୍ଧ୍ୟ ସମୟରେ କେବଳ ବାହାରୁ ଆସିଥିବା ଭକ୍ତ ଏବଂ ଅନ୍ତବାସୀଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟହ ଶ୍ରୀମନ୍ଦିରରୁ ଆସୁଥିବା ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ତେଣୁ ଆନନ୍ଦ ବଜାର ପରେ ଆଉ ଯେଉଁ ଜାଗାକୁ ସନ୍ଧ୍ୟା ସମୟରେ ପହଞ୍ଚିଗଲେ ମହାପ୍ରଭୁଙ୍କ ପ୍ରସାଦ ସେବନର ସୁଯୋଗ ପ୍ରାପ୍ତ ହୋଇପାରେ, ତାହା ହେଉଛି ଏଇ ଜିୟର ସ୍ୱାମୀ ମଠ। ଶ୍ରୀ ସମ୍ପ୍ରଦାୟ ବା ଶ୍ରୀ ରାମାନୁଜ ସମ୍ପ୍ରଦାୟର ଜିୟର ସ୍ୱାମୀ ମଠ, ଯେଉଁଠି ଆମେ ବିଷ୍ଣୁଚ୍ୟୁତ ରାମାନୁଜ ଦାସଙ୍କର କଥା ହେଉଥିଲେ, କିନ୍ତୁ ତାଙ୍କ ସମୟରେ ଯେତେବେଳେ ଉନ୍ନତିକରଣ ଘଟିଥିଲା, କିନ୍ତୁ ଆଉ ଏକ ଚମତ୍କାର ଘଟଣା ଘଟିଥିଲା। ବିଷ୍ଣୁଚ୍ୟୁତ ରାମାନୁଜଙ୍କର ଏକ ପଟଶିଷ୍ୟ ଥିଲେ ବାସୁଦେବ ରାମାନୁଜ ସ୍ୱାମୀ, ଯିଏ 25 ବର୍ଷରେ, 24 ବର୍ଷ 7 ମାସ 18 ଦିନରେ ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଯେଉଁ ଦିନଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସେଇ ଦିନଠାରୁ ଅନ୍ନ ଆହାର ଛାଡ଼ି ଦେଇଥିଲେ। କେବଳ ଆଉ କେବଳ ଦିନକୁ ଦୁଇଥର ଫଳ ଆହାର କରୁଥିଲେ। ଏମିତିକି କେବଳ କୈବଲ୍ୟ କଣିକାଏ ମହାପ୍ରସାଦ ପାଇଁ ସେବନ କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ମହାପ୍ରସାଦ ଉଦର ଭର୍ତ୍ତି କରି ସ୍ୱୀକାର କରୁନଥିଲେ ବା ସେବନ କରୁନଥିଲେ। କେବଳ ଫଳ ଆହାର ଏବଂ ଦିନକୁ ମାତ୍ର ଦୁଇଥର। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଷ୍ଣୁଚ୍ୟୁତ ରାମାନୁଜଙ୍କ ପରେ ଏଇ ବାସୁଦେବ ରାମାନୁଜ ସ୍ୱାମୀ ଏଇ ମଠର ଦାୟିତ୍ୱ ଗ୍ରହଣ କଲେ। ସେ ମଧ୍ୟ ନିଜ ଗୁରୁଙ୍କ ପରି ପରମ ବିଦ୍ୱାନ ଥିଲେ ଏବଂ ତାଙ୍କର କିଛି ଅଲୌକିକ ଶକ୍ତି ମଧ୍ୟ ଥିଲା। ତେଣୁ ଅନେକ ଲୋକ ନିଜ ସମସ୍ୟାର ସମାଧାନ ପାଇଁ ତାଙ୍କର ଶରଣାପନ୍ନ ହେଉଥିଲେ। ସେ କିନ୍ତୁ ସ୍ୱୀକାର କରୁଥିଲେ, ଏଠି ଶରଣ ଦେବା ଲୋକ ଜଣେ, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସମାଧାନର ବାଟ ବତାଉଥିଲେ, କିନ୍ତୁ ଦୁଇଟା ସର୍ତ୍ତ ଥିଲା ଯେ ମୋ ଠାରୁ ସମାଧାନ ନେଇସାରିଲା ପରେ ତୁମେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବ ଏବଂ ସନ୍ଧ୍ୟାରେ ଏଠି ମହାପ୍ରସାଦ ସେବନ କରିବ, ତାପରେ ତୁମେ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ସମାଧାନର ପନ୍ଥା ଜଗନ୍ନାଥ ଦର୍ଶନ, ମୋର ଉପଦେଶ ଏବଂ ମହାପ୍ରସାଦ ସେବନ, ଏ ତିନୋଟି ସ୍ତରରେ ସମଗ୍ର ସମସ୍ୟାର ସମାଧାନ ହୋଇପାରିବ। ତେଣୁ ମହାପ୍ରସାଦ ଯେ ସକଳ ସମସ୍ୟାର ସମାଧାନର କାରକ, ଏ କଥାକୁ ଯଦି କେହି ପ୍ରତିପାଦିତ କରିଥିଲେ, 25 ବର୍ଷରୁ କେବଳ ଫଳ ଆହାର କରି ରହୁଥିବା ସ୍ୱାମୀ ବାସୁଦେବ ରାମାନୁଜ ସ୍ୱାମୀ, ଯିଏ ଏଇ ମଠର ଅତୀତରେ ମଠାଧୀଶ ଥିଲେ। ଆଜିର ଜିୟର ସ୍ୱାମୀ ମଠ ବୁଲୁ ବୁଲୁ ଆପଣଙ୍କ ଭିତରେ ଏ ଅନୁଭବ ନିଶ୍ଚିତ ଭାବରେ ହେଇଥିବ ଯେ ଏଠି ଦୁଇଟା କଥା ନିଶ୍ଚିତ ଭାବରେ ଆମକୁ ଉଦ୍ବୋଧିତ କରିଛି, ଆମକୁ ପ୍ରେରିତ କରିଛି ଆମ ବୈଦିକ ସଂସ୍କୃତି ପ୍ରତି ଆମ ଭିତରେ ଆଗ୍ରହକୁ ବହୁଗୁଣିତ କରିବା ପାଇଁ। ପ୍ରଥମ କଥା ଯେ ରାମାନୁଜ ସମ୍ପ୍ରଦାୟର ହେଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସମର୍ପିତ। ଆମ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ଏବଂ ଅତିଥି ଦେବ ଭବ, ଏ କଥାକୁ ଯଦି ଛତ୍ରେ ଛତ୍ରେ କିଏ ପାଳନ କରିଛି, ତାହା ଜିୟର ସ୍ୱାମୀ ମଠ। ଏବଂ ଶିଶୁମାନଙ୍କୁ ଶୈଶବାବସ୍ଥାରୁ ବୈଦିକ ସଂସ୍କୃତି ପ୍ରତି, ବେଦ ପ୍ରତି, ପରମ୍ପରା ପ୍ରତି, ସଂସ୍କୃତି ପ୍ରତି ଯୋଡ଼ି ଏ ସମାଜ ସଂସ୍କାର କରିବା କ୍ଷେତ୍ରରେ ଜିୟର ସ୍ୱାମୀ ମଠର ଅବଦାନ ମଧ୍ୟ ଅବିସ୍ମରଣୀୟ। ତେଣୁ ଶ୍ରୀକ୍ଷେତ୍ରର ମଠ ଯେ କେବଳ ମହାପ୍ରଭୁଙ୍କ ସହିତ ସମ୍ପର୍କିତ ସେ କଥା ନୁହେଁ, ସମାଜକୁ ପୁନର୍ଗଠନ କରିବାରେ ମଧ୍ୟ ଏହି ମଠମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ନ୍ୟାୟରେ ଆଜି ଆମେ ଦେଖୁଥିଲେ ଜିୟର ସ୍ୱାମୀ ମଠ, ଯେଉଁଠି ବେଣୁଗୋପାଳ ଅଛନ୍ତି, ରାଧାରାଣୀ ଅଛନ୍ତି, ଯେଉଁଠି ରଘୁନାଥ ଅଛନ୍ତି, ସୀତା ମହାରାଣୀ ଅଛନ୍ତି, ଲକ୍ଷ୍ମଣ ମହାରାଜ ଅଛନ୍ତି, ରାମାନୁଜଙ୍କର ପବିତ୍ର ମୂର୍ତ୍ତି ମଧ୍ୟ ଅଛନ୍ତି, ଯାହାଙ୍କୁ ଆପଣମାନେ ଦର୍ଶନ କଲେ। ତେଣୁ ଆଜି ଏ ଦର୍ଶନର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେଉ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଠ ସଂସ୍କୃତି ପ୍ରତି, ବୈଦିକ ସଂସ୍କୃତି ପ୍ରତି ଆପଣଙ୍କର ଆଗ୍ରହ ବହୁଗୁଣିତ ହେଉ, ଏ କାମନା ସହିତ ଆଜିର ମଠ ବୁଲାକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ର ମାଟିରେ ଥିବା ଆଉ ଏକ ନିଆରା ମଠକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।